ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସ୍ୱସ୍ଥ ଥିବେ। ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ସମସ୍ତଙ୍କୁ। ଏ ଦିନର ହାର୍ଦ୍ଦିକ ଶୁଭକାମନାଏଁ। ଆଜି ହେଲା ବହୁତ ହି ସୁନ୍ଦର ଦିନ। ମୋ ବେଟା ସାଙ୍ଗରେ ମୁଁ ମନେଇବି ଆଜିର ଏଇ ଦିନ ମୋର। ଆଜିଠାରୁ ଏ ଦିନ ଏବେ ଷ୍ଟାର୍ଟ ହେଲା। ସକାଳର ହେଇଛି 7:30 ଆଉ ଆମେ ଆଜି ଜଲ୍ଦି ଉଠି ଯାଇଛୁ। ତ ହର୍ଷୁ ଖାଇସାରିଲାଣି ନିଜର ମ୍ୟାଗି, ମୁଁ ପିଇବି ଏବେ ମୋର ଚା। ଦେଖନ୍ତୁ ଆଗକୁ ଆଗକୁ କ'ଣ କ'ଣ ସବୁ ହେଇ ଚାଲିବ। ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ବାବା।
ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ମାମା।
ତ ଆପଣ ବି ଯାଆନ୍ତୁ, ଆପଣଙ୍କର ଯିଏ ଡିଅରେଷ୍ଟ, ଯିଏ ଆପଣଙ୍କ ପୁଅ, ହଜବେଣ୍ଡ, ବୟଫ୍ରେଣ୍ଡ ୟା ତ ଆପଣଙ୍କ ଡଗ୍, ଆପଣଙ୍କ ଯିଏ ବି ହଉ, ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ହ୍ୟାପି ୱିଶ୍, ମାନେ ୱିଶ୍ କରନ୍ତୁ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ଆଉ ତାକୁ ଖୁବ୍ ସାରା ପ୍ୟାର ଦିଅନ୍ତୁ।
ମ୍ୟାଗି, ମ୍ୟାଗି ଗୋଟେ।
ମ୍ୟାଗି ମୁଁ ସକାଳେ କରିସାରିଲିଣି, ସେତେବେଳେ କ୍ୟାମେରା ଖୋଲା ନଥିଲା।
ମ୍ୟାଗି।
Happy Valentine Day, happy Valentine Day. ହଉ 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 ହଉ, ତୁ କହିଦେ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ମାମା କହିଦେ। ହଉ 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 ହଉ, ବେଶୀ କହୁଛୁ। ହଉ ତ ଫ୍ରେଣ୍ଡସ୍, ଏବେ ମୁଁ ପିଉଛି ମୋର ମର୍ଣ୍ଣିଂର ଟି। ଆପଣ ବି ୱିଶ୍ କରନ୍ତୁ ମୋ ଦିନଟା ବଢ଼ିଆ ଯାଉ, ଆଉ ମୁଁ ଆପଣମାନଙ୍କ ପାଇଁ ୱିଶ୍ କରୁଛି ଆପଣଙ୍କ ଦିନ ବି ବହୁତ ବଢ଼ିଆ ଯାଉ। ତ ଏବେ ଭାବିଛୁ ହର୍ଷୁର ମୋର ଯିବୁ, ଟିକେ ପରିବା ନେଇକି ଆସିବୁ, କିନ୍ତୁ ବହୁତ ଥଣ୍ଡା ଅଛି ଆଜି, କି ଜାଣି କ'ଣ ପାଇଁ। ମାନେ ରାତିରେ ଗରମ ଲାଗୁଛି, ସକାଳୁ ଆଉ ସନ୍ଧ୍ୟାବେଳେ ଥଣ୍ଡା ଲାଗୁଛି। ତ ଏଇଭଳିଆ ୱେଦର କରିଛି। ତ ଭାବୁଛୁ ଯିବୁ, କିନ୍ତୁ ଏବେ କନଫର୍ମ ନାହିଁ କି ମୁଁ ଯିବି ବୋଲିକି, କାରଣ ମୁଁ ଭାବୁଥିଲି ଆଜି ଶାଗର ରେସିପିଟା ଦେଖେଇଥିଲି ନା, ସେ ଶାଗର ରେସିପିଟା କରିବି ବୋଲି। ସୋ ସେଥିପାଇଁ ମୁଁ ସକାଳୁ ସନ୍ଧ୍ୟା ରାତିରେ ହର୍ଷୁର ମୋର ଡିସାଇଡ଼୍ କଲୁ, ସକାଳୁ ଯଦି ଉଠିବା, ଜଲ୍ଦି ଉଠିବା, ତାହେଲେ ଯିବା। ତ କିନ୍ତୁ ଏଇ ଥଣ୍ଡାକୁ ଦେଖିକି ଆଉ ଇଚ୍ଛା ହେଉନି ଯିବା ପାଇଁ। ତ ଦେଖିବା, ଡିସାଇଡ଼୍ କରିବା। ମୁଁ ଆଗେ ଚାଟା ପିଇଦିଏ, ତାପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। କୁଆଡ଼େ ଯାଉଛୁ ବାବା? ରେଡ଼ି କ'ଣ ହେଇଗଲୁଣି?
ମୁଁ ଯାଉଛି ଶ୍ରେୟାଂଶ ଘରେ।
ବା ଶ୍ରେୟାଂଶ ନା ଆଉ କିଛି? କୁଆଡ଼େ ଯାଉଛୁ ମୁଁ?
ଆରେ ଦୋସ୍ତ ଘରେ ଯାଉଛି ଆଜି, ମାନେ ତା ସାଙ୍ଗେ କଥା ହେବାର ଗୋଟେ ମେନ୍ କଥା ଅଛି।
ତତେ ପିଟିବି ଧରିକି। ହ୍ୟାଲୋ ହ୍ୟାଲୋ କହୁଛି।
ହ୍ୟାଲୋ।
ତୋ ଗର୍ଲଫ୍ରେଣ୍ଡ ହେଲା ମୁଁ। କିଏ ତୋ ଗର୍ଲଫ୍ରେଣ୍ଡ?
ମୋ ଗର୍ଲଫ୍ରେଣ୍ଡ ହେଲା ମାମା।
ଆଉ?
ଆଉ ଟେଡୁ।
ଟେଡୁ। ହେଲା, ଆଉ ତୋ ବୟଫ୍ରେଣ୍ଡ?
ମ୍ୟାଗି। ଓକେ, ବାଏ, ମୁଁ ଶ୍ରେୟାଂଶ ଘରେ ଯାଇ କଲ୍ କରୁଛି।
ତତେ ପିଟିବି ଧରିକି। ବୁଢା, ବାରୁ ବନ୍ଦ କରିଯା।
ଆରେ ମତେ ଆସିବା ଲେଟ୍ ହବ।
କ'ଣ ଲେଟ୍ ହବ?
ଶ୍ରେୟାଂଶ ଚେସ୍ ଖେଳିକି ଆସିବି।
ଏଇଠି ପୁଣି ତତେ ଚେସ୍ ବୋର୍ଡ ଉପରେ ବସେଇଦେବି। ଜଲ୍ଦି ଆ। କିଏ ଆସିଛି? ହସୁ ଆସିଛି? ବାବା, ତୁ ଆସିଲୁ? ଇମା, ମୁଁ ଦେଖି ଚମକିଗଲି ରେ। ମୁଁ ଦେଖିଲି ଭିତରୁ ଆଡ଼ୁ ବନ୍ଦ ଅଛି, ଆଉ ଟେଡି ବି ସାଇରନ୍ ଦେଲା ତୁ ଆସିଛୁ ବୋଲି। କ'ଣ ଆସିକି ଲୁଚିକି ଅଛୁ? ଲୁଚିକି ଅଛି? କିଏ ଆସିଛି ଦେଖା। ଦେଖନ୍ତୁ, ହର୍ଷୁ ବାହାରକୁ ଯାଇଥିଲା, କୁଆଡ଼େ ଯାଇଥିଲା ମୁଁ ଜାଣିନି। ତ ଏବେ ମୋତେ ଟେଡି ସାଇରନ୍ ଦେଲା କି ହର୍ଷୁ ଆସିଛି ବୋଲିକି। ତ ମୁଁ ଏବେ ଦେଖିଲା ବେଳକୁ ରୁମ୍ରେ ସେ ଅଛି। ପୁରା ରୁମ୍ ବାହାରେ ଜଗିକି ଏମିତି ଖଟଖଟ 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 କରିକି ମୋତେ ସାଇରନ୍ ଦେଉଛି କି ହର୍ଷୁ ଆସିଗଲାଣି। ତ ମୁଁ ଦେଖିଲି ବାହାର ଆଡ଼ୁ ବନ୍ଦ କରି ଯାଇଥିଲା ନା ଫ୍ରେଣ୍ଡସ୍, ତ ଭିତର ଆଡ଼ୁ ବନ୍ଦ ଅଛି। ତ ମୁଁ ଗଲାବେଳକୁ ସେଠି ଅଛି। କ'ଣ କରୁଛି କି ଜାଣି ରୁମ୍ ମୋତେ କହୁଛି କି ଶ୍ରେୟାଂଶ ଆସିଛି ବୋଲିକି। ଆରେ କ'ଣ କରୁଛୁ ଏବେ? ଆସିବୁ କି ନାହିଁ? ପୁରା ଧୋଇବି, ବେଡସିଟ୍ଟା ପୁରା ଖରାପ ହେଇଗଲା। ଏ ଦେଖନ୍ତୁ, ବେଡସିଟ୍ ଅସନା ହେଇଯାଇଛି, ବେଡସିଟ୍ ବି ପକେଇବି। ଆଉ ଆଜି ହର୍ଷୁର ଟ୍ୟୁସନ୍ ଅଛି। ମୁଁ ଭାବୁଛି ଆଜି ଭ୍ୟାଲେଣ୍ଟାଇନ୍ ଡେ ଅଛି ବୋଲିକି ଆଜି ହର୍ଷୁର ଛୁଟି ଅଛି।
Happy Valentine's day ମାମା।
ଇ ବାବା, ଗ୍ଲୁକୋଜ! ତ ଗ୍ଲୁକୋଜ, ମୋ ପୁଅ ମୋ ପାଇଁ ଗ୍ଲୁକୋଜ ଧରିକି ଆସି ହାପି ଭ୍ୟାଲେଣ୍ଟାଇନ୍ ଡେ କହିକି। ହାପି ଭ୍ୟାଲେଣ୍ଟାଇନ୍ ଡେ ଆସିବୁ। ତ
ହେଲା, ମାମା ଏବେ ବି ଏକ୍ସପେକ୍ଟ କରୁଛି କ'ଣ ଆଠରେ ବଡ଼ ଥିବ। ମତେ ଆଉ କିଛି ଆଇଡିଆ ମିଳିଲାନି, ତ ମୁଁ କଣ କରିବି? ଏଇଟା ହିଁ।
ଟିକେ ତତେ
ଖୋଲିକି ଦେବି, ଏଇଟା ତ ନେଇନେ।
ୱାଓ, ଏଇଟା କ'ଣ?
From sun.
From sun.
ଟୁ।
ଟୁ ମମ୍। କ'ଣ ଆଣିଛୁ, କ'ଣ?
କଣ ଅଛି ଏଥିରେ?
ରୁହ ଫ୍ରେଣ୍ଡସ୍, ମୁଁ ଏଇଠି ଟିକେ ଫୋନଟା ରଖୁଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। କ'ଣ ଧରିକି ଆସିଛୁ?
मौसी को चाकू दो ना, चाकू ऊपर से चाकू।
ତ ହର୍ଷୁ ଆଣିଛି ମୋ ପାଇଁ, ଦେଖନ୍ତୁ।
पूरा ऊपर ऊपर ऊपर।
କେତେ ଖୁସି ଲାଗୁଛି ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ର।
दो पूरा निकाल के दो, ऊपर वाला ऊपर चाकू निकालो। चाकू।
ଜାଣିକି ନା କିଛି ଏଇଠି ଗୋଟେ ରୋଜ ଲଗେଇଥାନ୍ତି। ବାବା, ହର୍ଷୁ, ଏଇଠି ଗୋଟେ ରୋଜ ଲଗେଇ ଆଣୁ।
ନା, ଆଉ ପଇସା ପଠା।
ଦେଖିଆ, ଖୋଲିବା। ମୁଁ ତ ହର୍ଷୁକୁ କିଛି ବି ଦେଇନି।
ବଡ଼ି ବସି କମ।
मौसी, ओ देखो, मेरा बेटा मेरे लिए लेके आया। क्या हो, क्या पता, खोलने से पता चलेगा। ତ ଆକୁ ଆମେ ଖୋଲିବା। ଏଇ ପ୍ୟାକେଟଟାକୁ ମୁଁ ରଖିବି। ମୋ ବେଟା ମୋତେ ଭ୍ୟାଲେଣ୍ଟାଇନ୍ ଗିଫ୍ଟ ଦେଇଛି। ବାବା ମୋତେ ସଦାବେଳେ, ବାବା ମୋତେ ଦଉଛି, ସବୁ କିଛି ଦଉଛି, କିନ୍ତୁ ମୁଁ ଏବେ ଯାଏଁ କିଛି ବି ତାକୁ ଦେଇପାରୁନି। बड़ी दुख की बात है। ମୁଁ ତ ବାହାରକୁ ହିଁ ଯାଉନି, ମୁଁ ଦେବି କ'ଣ? ମୋ ଆଖି ଡୋଳା ଗୁଡ଼ା ଦେଖେନି, କଳା କଳା ଦେଖ, ବାପରେ, ଭୂତ ଭଳିଆ ଦେଖ, ଟିକ୍ ଟକ୍ ଟିକ୍ ଟକ୍ ଏମିତି ଦେଖାଯାଏ, ଦେଖେ। ତ ମୁଁ ଏବେ ଖାଲି ଟିକେ ନାକୁ ଫ୍ରେଶ୍ ହେଇକି ମୁହଁରେ କିଛି ମାନେ କ୍ରିମ୍ ବଗେରା ବି କିଛି ଲଗେଇନି, ଆଉ ଖାଲି ଡ୍ରେସ୍ଟା ଟିକେ ଚେଞ୍ଜ କରିଦେଇଛି ଯାହା ସେତିକି। ଆଉ ମାଉସୀ ଆସିକି ଏବେ ତ କାମ ଫାମ ସବୁ କରିବେ, ତାପରେ ମୁଁ ମ୍ୟାଗି ଖାଇବା ବନେଇବି। ଆଉ ଆମ ଖାଇବା ଦେଖିବା ଆଜି କ'ଣ ବନା ହେଉଛି କ'ଣ ନାହିଁ। ଆଜି ତ ସୋମବାରଟା, ଦେଖିବା କ'ଣ ସାଦା ଫାଦା ବନେଇବା। Thank you, thank you, happy Valentine Day.
ମାମା, ତା ବଦଳରେ ମତେ ଚିକେନ ଖୁଆଇବୁ।
ମୋ ବେଟା ମୋ ପାଇଁ ଆଣିଛି चॉकलेट्स। मैं बारिश कर दूं चॉकलेट की, जो तू हो जाए मेरी ना। ପଇସା ରଖିକି ସେ ମୋ ପାଇଁ ଆଣିଛି ଏଇଟା, କେତେ ବଡ଼ କଥା। ଆଉ ଯେତେବେଳେ ମୋ ବେଟା କିଛି ନୌକରି କରିବ, ଇଞ୍ଜିନିୟର ହବ କି ଡକ୍ଟର ହବ କି ସାଇଣ୍ଟିଷ୍ଟ ହବ, ସେ ଯାହା ବି ହେଲେ, ତାପରେ ସେ ମୋତେ ଭ୍ୟାଲେଣ୍ଟାଇନ୍ ଡେରେ ଘର ଗିଫ୍ଟ କରିବ, ଗୋଟେ ଗୋଟେ ଫ୍ଲାଟ୍। ସବୁ ବର୍ଷ ମୁଁ ତାକୁ କହିବି, ମୋତେ ଏଇଠି ଲଣ୍ଡନରେ ଫ୍ଲାଟ୍ କରିକି ଦେ, ଆଉ ଏଇଥରକ ମୋତେ ଏଇଠି ଫ୍ଲାଟ୍ କରିକି ଦେ। ପୁରା ସବୁ ପୁରା ୱାର୍ଲଡରେ ମୁଁ ବୁଲି ବୁଲି ରହିବି ଯେମିତି। ମୁଁ ସବୁ ଏଇ ବର୍ଷ ଏଇଠି ରହିବି, ସେଇ ବର୍ଷ ସେଇଠି ରହିବି, ଏମିତି ମୋ ପୁଅ ମୋତେ କିଣିକି ଦବ ନା। ବାବା, ଦବୁ ତ? ମାଉସୀ, ତାର ବ୍ୟାଗ୍ ତ ଦେଖିବେ ନା।
କଣ?
ୱାଓ, ଏଇଟା ହେଲା ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ଆସୁ।
Thank you.
ନେ, ତୋ ପଇସା ମତେ ହିଁ ଦଉଛି। Happy Valentine Day Asu.
Thank you.
Happy Valentine Day. Chocolate. और ये टेडी मैगी का chocolate. Happy Valentine Day teddy Maggi. देखो कितना खुशी से खाएंगे, देखो। ରହ, ଦଉଛି, ରହ, ଦଉ।
ପୁରା ଏଇଟା?
ଏଇଟା ମୁଁ ଖାଉ ଖାଉ ଏଇଟା, ଆଉ ମୁଁ ଏଇଟା ବି ଖାଉ ଖାଉ।
ମତେ ଏଇଟା।
ମୁଁ ଏଇଟା ବି ଖାଉ ଖାଉ, ମୁଁ ଏଇଟା ବି ଖାଉ ଖାଉ, ମୁଁ ସବୁ ଖାଉ ଖାଉ। ଆଉ ତୁ ଏଇଟା ନେ।
ମୁଁ ଏଇଟା ଖାଉ ଖାଉ।
ତ ମୋ ଭ୍ୟାଲେଣ୍ଟାଇନ୍ ଡେ ପୁରା ବହୁତ ପରଫେକ୍ଟ ହେଇଗଲା। ମୋତେ ଏତେ ଖୁସି ଲାଗୁଛି, ସକାଳୁ ସକାଳୁ ମୋତେ ଏତେ ସାରା ଚକୋଲେଟ୍ସ ହେଲା, ଆଉ ପୁରା ଗ୍ଲୁକୋଜ। ମାନେ ଏଗୁଡ଼ା ଦେଖିକି ମୁଁ ଖାଲି ବେହୋସ ହେଇଯିବି ମୁଁ ଚକୋଲେଟ୍ ଦେଖିକି, ସେଥିପାଇଁ ମୋ ପାଇଁ ଗ୍ଲୁକୋଜ। ନେ, ତୁ ଅଧା ପି। ପି। ମୁଁ ପିଇବିନି, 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 ପିଇବିନି। ପୁରା ପି ଅଧା। ଏଇ ଦେଖନ୍ତୁ ମୋ ଚକୋଲେଟ୍। ଓଲଟା ଧରିଛି ମୁଁ। ଦେଖନ୍ତୁ ମୋ ଚକୋଲେଟ୍ ଗୁଡ଼ାକୁ। ଆକୁ ମୁଁ ସକାଳେ ଖାଇବି, ଆକୁ ମୁଁ ସନ୍ଧ୍ୟାବେଳେ ଖାଇବି, ଆକୁ ମୁଁ ଖରାବେଳେ ଖାଇବି, ଆକୁ ମୁଁ ରାତିରେ ଖାଇବି। ଚାରିଟା। ଶାଶୁ ମୋର ଭାବୁଛି ମୋତେ କ'ଣ କିଛି ଦବନି। ମୁଁ ସତରେ ଦେବିନି ତାକୁ। ଆଉ ଯେତେବେଳେ ଛୋଟ ଥିଲା ନା, ମୁଁ ତାଠୁ ସବୁ ଚିପ୍ସ ବଗେରା ସବୁ ଛଡ଼େଇ ଖାଇ ଦେଉଥିଲି ହେଲା। ସେ ଗୋଟେ ଚିପ୍ସ ଆଣିବ, ତାର ଅଧା ମୁଁ ଖାଇବି। ହସୁ ପୁରା କାନ୍ଦେ। ଆଉ ମ୍ୟାଗି ଖାଇବ, ମୁଁ ତାଠୁ ଛଡ଼େଇ ଖାଇବି। ସବୁ ମୁଁ ତାଠୁ ଛଡ଼େଇ ଖାଇଯାଏ ହେଲା। ତ ଏବେ ହସୁ ଭାବୁଥିବ, ମାମା ସବୁ ସତରେ ମାମା କହୁଛି ଏଇଟା ସକାଳେ ଖାଇବ, ଖରାବେଳେ ଖାଇବ, ସନ୍ଧ୍ୟାବେଳେ ଖାଇବ, ରାତିରେ ଖାଇବ। ସତରେ ଖାଇଦବ, ମୋତେ କିଛି ଦବନି। ଆଇସ୍କ୍ରିମ୍ ବି ରଖା ହେଇଥାଏ ଫ୍ରିଜରେ, ମୁଁ ସବୁ ଉଡ଼େଇ ଦିଏ, ତାକୁ ଦିଏନି ହଁ।
ପୁରା ଟିଫିନ ଧରି ଖାଉ ଆଉ ଆଇସ୍କ୍ରିମ୍।
ତ ମୁଁ ମୋର ଏନ୍ଜୟ କରିଛି ଚକୋଲେଟ୍ସ। ଆପଣ ଆଜି କ'ଣ କରୁଛନ୍ତି ନିଶ୍ଚିନ୍ତ ଭିଡ଼ିଓ କରିବେ, ମୋତେ କମେଣ୍ଟ କରିକି ବତେଇବେ କି ଆପଣମାନେ ଆଜି କ'ଣ କରିଛନ୍ତି, ଆପଣଙ୍କ ପୁଅ ଝିଅ ଆପଣଙ୍କୁ କ'ଣ ଦେଇଛନ୍ତି, ଆପଣଙ୍କ ହଜବେଣ୍ଡ ମାନେ ଆପଣଙ୍କୁ କ'ଣ ଦେଇଛନ୍ତି, ସବୁ ସେୟାର କରିବେ। ତ ଚିୟର୍ସ ହର୍ଷୁ ଆଉ ମୋ ତରଫରୁ। ହର୍ଷୁ, କୁଆଡ଼େ ଯାଉଛୁ?
ମୁଁ ମାମା ଇଏ ଦୋସ୍ତ ଘରେ ଯାଉଛି।
କ'ଣ?
ଏବେ ସାଙ୍ଗେ ସାଙ୍ଗେ ଆସିବି।
ତୁ ଯାଇପାରିବୁନି।
ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ହର୍ଷୁ ଟ୍ୟୁସନ୍ ଯାଇଛି। ମୁଁ ଭାବୁଛି, ଆଜି ଆମେ ଭାବୁଥିଲୁ ବାହାରକୁ ଯିବୁ ବୋଲିକି, ଟିକେ ଭିଡ଼ିଓ ବଗେରା ସବୁ ବନେଇବୁ, କିନ୍ତୁ ମନି ନାହିଁ ନା, ଭଲ ଲାଗୁନି, ଇଚ୍ଛା ହେଉନି ଏକୁଟିଆ ଏକୁଟିଆ କୁଆଡ଼େ ଯିବା ପାଇଁ। ତାପରେ ଇଏ ବି ଏଠି ନାହାନ୍ତି ନା, ମାନେ ଝାରସୁଗୁଡ଼ାରେ ନାହାନ୍ତି, ତ ଇଚ୍ଛା ହେଉନି କୁଆଡ଼େ ମାନେ ବାହାରକୁ ଯିବା ପାଇଁ, ଡର ବି ଲାଗୁଛି। ତ ହର୍ଷୁ ଛୋଟିଆ ପିଲା ଅଛି, କ'ଣ କରିବ? ତ ସେ ପାଇଁ ସେ ଡରରେ ମୁଁ ବାହାରକୁ ବି ଯାଉନି। ତ କିନ୍ତୁ ଆଜି ବାହାରକୁ ଯିବାର ବହୁତ ଇଚ୍ଛା ଥିଲା, ଟିକେ ବୁଲାବୁଲି କରିବାର ବହୁତ ଇଚ୍ଛା ଥିଲା, ତ ହେଲାନି। ଏନିୱେସ୍, କିଛି ଇଏ ନାହିଁ, ଆମେ ଘରେ ହିଁ ମସ୍ତି କରିନେବୁ। ସୋ ଖରାବେଳେ କିଛି ବନେଇ ନଥିଲି, ଖାଲି ଡାଲି ଭାତ ବା କୋବି ଭଜାଟା ବନେଇ ଦେଇଥିଲି। ଆଉ ରାତିରେ ବି ସେୟା ହିଁ ବନେଇବି, ରୁଟି ବନେଇଦେବି ଆଉ କୋବି ଭଜା ଅଛି, ତ ସେଇଟା ହିଁ ବନେଇକି ଆମେ ଖାଇଦେବୁ। ଆଉ ତ ମୁଁ ଦେଖନ୍ତୁ ରେଡ଼୍ ପିନ୍ଧିଛି। ତ ହର୍ଷୁ ଯାଇଛି ଟ୍ୟୁସନ୍, ସେ ଆସୁ, ଯାହା ହିଁ ହଉ। ତ ଏହା ଫ୍ରେଣ୍ଡସ୍, ଆଜିର ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କ ପାଇଁ କେମିତି ଗଲା? ଆପଣ କେମିତି ତାକୁ ମାନେ ସେଲିବ୍ରେଟ୍ କଲେ? ଆପଣଙ୍କୁ କ'ଣ ଗିଫ୍ଟ ମିଳିଲା? ମୋ ସାଙ୍ଗେ ନିଶ୍ଚିନ୍ତ ସେୟାର କରିବେ। ମୋତେ ବହୁତ ଭଲ ଲାଗେ ଏସବୁ ଜିନିଷ। ଆଉ ଆପଣ ସେୟାର କରିବେ, ଆପଣମାନଙ୍କ ହଜବେଣ୍ଡ, ଆପଣମାନଙ୍କର ପୁଅ, ଆପଣମାନଙ୍କ ଝିଅ ଆପଣଙ୍କୁ କେମିତି ୱିଶ୍ କଲେ ଆଉ କେମିତି କ'ଣ ସବୁ କଲେ, ଆପଣମାନେ ମାନେ କେମିତି ସେଲିବ୍ରେଟ୍ କଲେ ଆଜିର ଦିନକୁ, ନିଶ୍ଚିନ୍ତ ମୋ ସାଙ୍ଗେ ସେୟାର କରିବେ। ତ ଏବେ ମୁଁ ଯାଉଛି ଚା ପିଇବି। ଆଉ ମୋତେ କିଏ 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 ଆସିଛି? କିଏ ବାବା? हाँ, हसू तो नहीं है, ट्यूशन गया ना। किस लिए आए थे, बोलो? ଶ୍ରେୟାଂଶ ଆସିଥିଲା ତା ସାଙ୍ଗ। ତ ମୁଁ କହିଲି ମୁଁ ତାକୁ କଲ୍ କରିଦେଉଛି, ତୁ ଆସିଛୁ ବୋଲି। ସେ କହିଲା, ନା ନା, କୁହନ୍ତୁନି, ସେ ପଢ଼ିବାକୁ ଯାଇଛି ତ ପଢ଼ୁ, ଟ୍ୟୁସନ୍ ଯାଇଛି। ଆଜି ତ ହର୍ଷୁକୁ ଦେଖିଲେ ଆପଣ କେମିତି ମୋତେ ଗିଫ୍ଟ ବଗେରା ସବୁ ଦେଲା, ତ ମୋତେ ବହୁତ ଖୁସି ମିଳିଲା, ବହୁତ ଭଲ ଲାଗିଲା। ତ ପିଲା ବଡ଼ ହେଲେଣି, ଜାଣିଲେଣି କ'ଣ ଖୁସି କ'ଣ ନାହିଁ। ତ କ'ଣ ଖୁସି କ'ଣ ନାହିଁ, ମୋ ମାମାକୁ କେମିତି ଖୁସି ଲାଗିବ, ମୁଁ ତାକୁ କେମିତି ଖୁସି କରିପାରିବି। ସୋ ଯାଇକି ମୋ ପାଇଁ ଚକୋଲେଟ୍ ନେଇକି ଆସିଲା, ଖୁସି କଲା। ମ୍ୟାଗି, ଟେଡି, ମାଉସୀ ସମସ୍ତଙ୍କୁ ଚକୋଲେଟ୍ ଆମେ ଦେଲୁ, ତ ବହୁତ ଖୁସି ଲାଗିଲା। ତ ସେମିତି ଫ୍ରେଣ୍ଡସ୍, ଜୀବନରେ ଆଉ କ'ଣ ଅଛି? ବାସ୍ ଏଇ ଛୋଟ ଛୋଟ ମୌକାକୁ, ଏଇ ଛୋଟ ଛୋଟ ଖୁସିକୁ ଆମକୁ ଜମାରୁ ବି ହାତ ଛଡ଼ା କରିବା କଥା ନାହିଁ। ସବୁବେଳେ ଖୁସି ରହିବା କଥା ଆଉ ଖୁସି ବାଣ୍ଟିବା କଥା। ତ ସେପାଇଁ ହର୍ଷୁ ଆସୁ, ଦେଖିବା ଗୋଟେ ଗୁପଚୁପ୍ ପାର୍ଟି କି କିଛି ଯେଉଁ କ'ଣ କହନ୍ତି ତାକୁ, ରୋଲ୍ ପାର୍ଟି କରିବା। ତ ମୋତେ ଇଚ୍ଛା ଥିଲା କି ମୁଁ ଆଜି ଯାଇକି ତାକୁ ପିଜା ଖୁଆଇଥାନ୍ତି, ପିଜା ଖାଇଥାନ୍ତେ ଆମେ ଦୁଇ ଜଣ, କିନ୍ତୁ ବାହାରକୁ ଯିବା ପାଇଁ ଜମା ଇଚ୍ଛା ହେଉନି। ଦେଖିବା, କାଲି ଯଦି ଯିବି ତାକୁ ନିଶ୍ଚିନ୍ତ ପିଜା ଖୁଆଇବି। ସୋ ତ ଏଇଆ ଫ୍ରେଣ୍ଡସ୍, ସେ ଆସୁ, ମୁଁ ଆପଣଙ୍କ ସାଙ୍ଗେ କଥା କରୁଛି। ତ ଫ୍ରେଣ୍ଡସ୍, ଏବେ ଯାଏ ବି ହର୍ଷୁ ଆସିନି। ମୁଁ ଏବେ ତାକୁ କଲ୍ କରିଥିଲି, ତ ବହୁତ ଡେରି ହେଇଗଲାଣି ଆଜି, ମାନେ 3-4 ଘଣ୍ଟା ହେଇଗଲାଣି। ତ ଏବେ ଯାଏଁ ବି ସେ ଆସିନି। ମୁଁ ତାକୁ ଫୋନ୍ କଲି ତ କହୁଛି କି ସାର୍ ବହୁତ ମ୍ୟାଥ୍ସର ମାନେ ପ୍ରୋଜେକ୍ଟ ଗୁଡ଼ା ଦେଇ ଦେଇଛନ୍ତି, ସେଇଟା ଆଜି ସରିଲେ ହିଁ ମୁଁ ଆସିବି। ସୋ କେତେଟା ହେଇଯିବ ମୁଁ ଜାଣିପାରୁନି। ସେ ପୁରା ଯାଇଛି 5ଟା ବେଳୁ, ନାଇଁ ସରି, 4ଟା ବେଳୁ ଯାଇଛି। 4ଟା, 5ଟା, 6ଟା, 7ଟା, 8ଟା ହେବା ଉପରେ ଅଛି। ତ ସେଇଆ ହିଁ ଫ୍ରେଣ୍ଡସ୍, ତ ମୁଁ କ'ଣ କରିବି ଭାବିପାରୁନି। ସେ ଆସିଥିଲେ ତା ସାଙ୍ଗେ ଭିଡ଼ିଓ ବନେଇଥାନ୍ତି ଭାବୁଥିଲି, ତ ଆଉ ଭିଡ଼ିଓ କିଛି ବନେଇ ହେବନି। ତ ରାତିରେ ତ କୋବି ଭଜା ଅଛି, ଆପଣ ଜାଣିଛନ୍ତି, ଆଉ ରୁଟି ଟିକେ ବନେଇଦେବି, ବାସ୍ ସେତିକି। ତ ଯଦି ହେଲା, ସେ କେତେବେଳୁ ଆସୁଛି ମୁଁ ଦେଖୁଛି, ଆଉ ଯଦି ସେ ଆସିଲା ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ତା ସାଙ୍ଗେ ମିଟ୍ କରେଇବି, ନହେଲେ ଏ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିଦେବି। ସୋ ଫ୍ରେଣ୍ଡସ୍, ସେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆପଣଙ୍କର ବହୁତ ସୁନ୍ଦର ସୁନ୍ଦର ମେସେଜ୍ ମୋତେ ବହୁତ ଭଲ ଲାଗୁଛି, ସତରେ ବହୁତ ଭଲ ଲାଗୁଛି। ଆଉ ଏମିତିଆ ମେସେଜ୍ କରିଥାନ୍ତୁ, ମୋତେ ଭଲ ପାଉଥାନ୍ତୁ। ଆଉ ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କୁ ମୋ ତରଫରୁ। ଆଉ ତ ଏହା ହିଁ ଫ୍ରେଣ୍ଡସ୍, ତ ଦେଖା ହେବା କାଲିର ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ସୋ ଟିଲ୍ ଦେନ୍ ମୁଁ ଏବେ ରହୁଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ହ୍ୟାପି ଭ୍ୟାଲେଣ୍ଟାଇନ୍ସ ଡେ, ଖୁସିରେ ରୁହନ୍ତୁ।